ଆଜି ଇମ୍ରାନଙ୍କ ଫ୍ଲୋର ଟେଷ୍ଟ, ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟିଂ। ଏପଟେ ଦେଶବାସୀଙ୍କୁ ସମ୍ବୋଧନ କଲେ ଇମ୍ରାନ, କହିଲେ ମୋ ବିରୋଧରେ ଆମେରିକା କରିଛି ଷଡ଼ଯନ୍ତ୍ର। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ କ୍ଷୁବ୍ଧ। ସ୍ୱାଧୀନତାର ଅନେକ ବର୍ଷ ପରେ ଆଜି ବି ଗୁଲାମ ପାକିସ୍ତାନ। ଜୀବନର ଶେଷ ବିନ୍ଦୁ ଯାଏଁ ଜାରି ରହିବ ସଂଗ୍ରାମ। ଆଜି ଭୁବନେଶ୍ୱର ପାଇବ ଡେପୁଟି ମେୟର। ମହାନଗର ନିଗମର ଡେପୁଟି ପାଇଁ ନିର୍ବାଚନ ସକାଳ 10ଟାରୁ ପ୍ରକ୍ରିୟା ଆରମ୍ଭ। ସଂଖ୍ୟା ଅନୁସାରେ ବିଜେଡି ପ୍ରାର୍ଥୀ ଜିତିବା ଅନୁମାନ। ନବନିର୍ବାଚିତ ମେୟର ଓ କର୍ପୋରେଟର ବି ନେବେ ଶପଥ। କାଉନସିଲ ହଲ୍ରେ ସମସ୍ତ ବ୍ୟବସ୍ଥା। ଆଜି ଭକ୍ତଙ୍କ ଗହଣରେ ଗଡ଼ିବ ରୁକୁଣା ରଥ। ଦୀର୍ଘ 2 ବର୍ଷ ପରେ ଏକାଠି ହେବେ ଭକ୍ତ ଓ ଭଗବାନ। ପରମ୍ପରା ଓ ନୀତିକାନ୍ତି ସହ ପହଣ୍ଡି ପରେ ଅପରାହ୍ନ 3:30ରେ ରଥଟଣା। 5 ଦିନ ବ୍ୟାପୀ ଚାଲିବ ଯାତ୍ରା। 13ରେ ହେବ ବାହୁଡ଼ା। ଗତବର୍ଷ ଶେଷ ମୁହୂର୍ତ୍ତରେ ହୋଇଥିଲା ବନ୍ଦ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଏନ୍ପିସି ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଭୁବନେଶ୍ୱର ରେଲୱେ ଇନଡୋର ଷ୍ଟାଡିୟମରେ ଚାଲିବ ଟକ୍କର। ସାରା ଦେଶରୁ 500 ପ୍ରତିଯୋଗୀ କରିବେ ଅଂଶଗ୍ରହଣ। 6,50,000 ଅର୍ଥ ପୁରସ୍କାର। ବିଜୟୀଙ୍କୁ ମିଳିବ ଜାତୀୟ ପ୍ରତିଯୋଗିତାରେ ସୁଯୋଗ। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। 4 ଦିନ ଯାଏଁ ନାହିଁ ତାତିରୁ ମୁକ୍ତି। ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଗରମ ସାଙ୍ଗକୁ କଲବଲ କରିବ କାଳବୈଶାଖୀ। ଘଡ଼ଘଡ଼ି ସହ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ବି ସ୍ଥାନେ ସ୍ଥାନେ ବର୍ଷା ସମ୍ଭାବନା। ଆଇପିଏଲ୍ ମହାସମର, ଗୁଜୁରାଟ ଟାଇଟନ୍ସର ଦମଦାର ବିଜୟ। 6 ୱିକେଟ୍ରେ ପଞ୍ଜାବର ପରାଜୟ। ସେପଟେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ଅପରାହ୍ନରେ ସିଏସ୍କେ ହାଇଦ୍ରାବାଦ ଲଢ଼େଇ। ସନ୍ଧ୍ୟାରେ ଆରସିବିକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। କସରତ କରିବ ସିଏସ୍କେ।